Hello friends, welcome back to our new video. ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଅଫଲାଇନ୍ ଫର୍ମ ଗୁଡ଼ାକ ଆସିଯାଇଛି। ତ ସେଇ ଫର୍ମ ଆପଣଙ୍କର ସାମ୍ନାରେ ଏବେ ପୁରା ଡିଟେଲ୍ସଟି କହିବି। ଯେମିତିକି ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, ରୁଲ୍ସ ଆଣ୍ଡ ରେଗୁଲେସନ୍ ବହୁତ ଗୁଡ଼ାଏ ଚେଞ୍ଜ ହେଇଛି। ରୁଲ୍ସ ଆଣ୍ଡ ରେଗୁଲେସନ୍, ଆପଣଙ୍କର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ବହୁତ ଚେଞ୍ଜ ହୋଇଛି। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଏହାର ପୂର୍ବ ଭିଡ଼ିଓରେ ପୁରା ଗାଇଡ଼ଲାଇନ୍ସକୁ ପଢ଼ିକି, ଯେଉଁ ସୁଭଦ୍ରା ଯୋଜନାର PDF guideline ରହିଛି, ପୁରା କମ୍ପ୍ଲିଟ୍ ପଢ଼ି ଦେଇଛି ଆରମ୍ଭରୁ ଶେଷ ଯାଏଁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓକୁ ଯାଇକି, ଆମ ଚ୍ୟାନେଲରେ ଯାଇକି ଏହାର ପୂର୍ବ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ। ଆପଣ ଭଲ ଭାବରେ ପୁରା ଗାଇଡ଼ଲାଇନ୍ସ ଗୁଡ଼ାକ, ଅପଡ଼େଟ୍ ଗୁଡ଼ାକ ଭଲ ଭାବରେ ଜାଣିଯିବେ। ତ ଆଉ ଗୋଟେ ଅପଡ଼େଟ୍ ଆସିଛି ଯେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଏହାକୁ ଆବେଦନ କରିପାରିବେ। ତ ଅନଲାଇନ୍ର ତ ଆପଣ ଯାଇକି CSC centre କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଯେତେବେଳେ ଯିବେ ସେ CSC ସେଣ୍ଟରକୁ, ଆପଣ ସେମାନେ କ'ଣ କରିବେ ନା ଆପଣଙ୍କର ଡିଟେଲ୍ସ ନେଇକି ସେମାନେ ଫିଲ୍ଅପ୍ କରିଦେବେ। ଯଦି ଆପଣ ଅଫଲାଇନ୍ ଆବେଦନ କରନ୍ତି, ଆପଣଙ୍କର ଇଚ୍ଛାରେ, ସ୍ୱ ଇଚ୍ଛାରେ ଅଫଲାଇନ୍ ଆବେଦନ କରନ୍ତି, ତାହେଲେ ଆପଣଙ୍କୁ CSC ସେଣ୍ଟରରେ କିମ୍ବା ମୋ ସେବା କେନ୍ଦ୍ରରେ ମାଗଣା ଆପଣଙ୍କୁ ସେଇ ଫର୍ମଟି ମିଳିବ। ଆପଣଙ୍କୁ ଯଦି କେଉଁମାନେ ପଇସା ମାଗନ୍ତି, ତାହେଲେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ମୁଁ କହିବି। ଠିକ୍ ଅଛି। ତ କ'ଣ ରହିଛି ଡିଟେଲ୍ସ, ଆପଣ କେମିତି ସେଇ ଫର୍ମକୁ ଫିଲ୍ଅପ୍ କରିବେ, ଆପଣଙ୍କୁ କେଉଁଥିରେ ସେଇ ଫର୍ମ ଗୁଡ଼ାକ ମିଳିବ, କ'ଣ କ'ଣ ଦରକାର ସେଇ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଏବଂ କେମିତି ଆପଣ ଫିଲ୍ଅପ୍ କରିବେ ପୁରା ଭଲ ଭାବରେ। ଯଦି ଆପଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଯଦି ଆପଣମାନେ ସେଇ ଫର୍ମକୁ ଟିକିଏ ମଧ୍ୟ ଭୁଲରେ ଫିଲ୍ଅପ୍ କରିଦେଲେ, ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ ଆପଣମାନେ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ମୋ ସାମ୍ନାରେ ଏଇ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ରହିଛି, ତାହାର ଅଫଲାଇନ୍ ଆବେଦନ କରିବା ଫର୍ମ PDFଟି ମୋ ପାଖରେ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ PDF ଆସିଛି, Government of Odisha, Department of Women and Child Development ତରଫରୁ ଆସିଛି। ନମ୍ବର ରହିଛି ଏବଂ WCD ରହିଛି। ଡେଟ୍ ମଧ୍ୟ ଦେଖନ୍ତୁ, 25/8/2024 ରହିଛି। ଫ୍ରମ୍ କେଉଁ, କାହା ପାଖରୁ ଆସିଛି ନା ଶ୍ରୀମତୀ ଶୁଭ ଶର୍ମା IAS, ଯେଉଁଟାକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ତାଙ୍କ ତରଫରୁ ଆସିଛି। କାହା ପାଖକୁ ନା to all district collector, municipal commissioner ମାନଙ୍କୁ। ସବଜେକ୍ଟରେ କ'ଣ ଅଛି? Printing of form for Subhadra. ଠିକ୍ ଅଛି। ଆଉ କ'ଣ କହିଛନ୍ତି? Madam or sir, in inviting a reference to the subject cited above, I am to say that the state government has launched Subhadra, a path-breaking scheme for empowerment and welfare of women Odisha. ତ ସେ କହୁଛନ୍ତି ଯେ ସୁଭଦ୍ରା ଯୋଜନା ରହିଛି, ସ୍କିମ୍ ଗୁଡ଼ାକ, ସେଇଟା ଓମେନ୍ ମାନଙ୍କୁ ସଶକ୍ତ କରିବା ପାଇଁ ରହିଛି। Further, you were communicated the indicate implementation strategy, and one of its important components was to print adequate number of forms which would allow eligible women to apply for availing benefit under Subhadra. ତ ଠିକ୍ ଅଛି, ସେ କହିଛନ୍ତି ଯେ ପ୍ରିଣ୍ଟ କରନ୍ତୁ ଅତି ଶୀଘ୍ର, ଯେଉଁ କେତେଟା ଦରକାର, କେଉଁ ପ୍ରକାର ପ୍ରିଣ୍ଟ କଲେ ସମସ୍ତେ ପାଇପାରିବେ, ସେ ପ୍ରିଣ୍ଟିଂ ଫର୍ମ ସେ ପଠାଇଛନ୍ତି, ପ୍ରିଣ୍ଟିଂ କରନ୍ତୁ ବୋଲି। କାହାକୁ ନା ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରକୁ ଶୁଭ ଶର୍ମା IAS ପଠାଇଛନ୍ତି। ଓକେ, ଦୁଇ ନମ୍ବରରେ କ'ଣ କହୁଛନ୍ତି? This form are to be distributed at multiple location as per your district or corporation micro plans. ମାନେ ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଏହି ଫର୍ମ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ବହୁତ ଗୁଡ଼ିଏ ଲୋକେସନରେ, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଉ କିମ୍ବା କର୍ପୋରେସନ୍ ମାଇକ୍ରୋ ପ୍ଲାନ୍ ମାନ ଗୁଡ଼ାକରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ସବୁଆଡ଼େ, ଏହି ଯେଉଁ ଫର୍ମକୁ ବାଣ୍ଟନ୍ତୁ ପ୍ରିଣ୍ଟ କରିକି। The approved design of the form is enclosed for your reference. ଠିକ୍ ଅଛି। The nodal officer of your district or corporation for Subhadra may be instructed to obtain the high resolution form from Director ICDS and Social Welfare. ତ ଏହାକୁ ଭଲ କ୍ୱାଲିଟିରେ ଆପଣ ପ୍ରିଣ୍ଟ କରନ୍ତୁ ବୋଲି କହିଛନ୍ତି। ତିନି ନମ୍ବରରେ କହିଛନ୍ତି, further it may be ensured that the following specification are adhered to for the printing of the application form in Odia. ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ କହିଛନ୍ତି। ଠିକ୍ ଅଛି, ପ୍ରିଣ୍ଟ କରିବା ପାଇଁ, ସରି, ପ୍ରିଣ୍ଟ କରିବା ପାଇଁ ଓଡ଼ିଆରେ କହିଛନ୍ତି। ଦେନ୍ ସ୍ପେସିଫିକେସନ୍ ଦେଖନ୍ତୁ ଆପଣଙ୍କର, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମୁଁ କହିଦେଉଛି। ଏଇଟା ଥିବା ଦରକାର। ପ୍ରିଣ୍ଟିଂରେ ମଲ୍ଟି କଲର୍ ଥିବା ଦରକାର। ଫ୍ରଣ୍ଟ ଆଣ୍ଡ ବ୍ୟାକ୍, ଆଗାଡ଼ି କିମ୍ବା ପଛଆଡ଼େ ପୁରା ଭଲ ଭାବରେ ଭଲ କଲର୍ ଗୁଡ଼ାକରେ ଲେଖିବା ଦରକାର, ଲେଖା ହୋଇଥିବା ଦରକାର। ପେପର ସାଇଜ୍ 8.3 ଇଞ୍ଚ ଥିବା ଦରକାର ୱିଡ଼୍ଥରେ, ମାନେ ଚଉଡ଼ାରେ, ଏବଂ 11.7 ଇଞ୍ଚ ଥିବା ଦରକାର ଲମ୍ବାରେ। ଠିକ୍ ଅଛି। ତାପରେ ଏହା ଫର୍ମ ହେବ। ଦେନ୍ ପେପର୍ କ୍ୱାଲିଟି ହ୍ୱାଇଟ୍ ମେପଲିଥୋ, ଯେଉଁ ଆପଣଙ୍କର ଫଟୋ କପି ଆସେ, ପାସପୋର୍ଟ ସାଇଜ୍ ଫଟୋର ଯେଉଁ ପେପର୍ କ୍ୱାଲିଟି ଥାଏ, ସେଇ ପେପର୍ କ୍ୱାଲିଟି ଟାଇପ୍ର ଆପଣ ବନାନ୍ତୁ କହିଛନ୍ତି। ଏବଂ ପେପର୍ ଥିକନେସ୍ 90 GSM। ଏଇଟା ପେପର୍ର ସାଇଜ୍, ମାନେ ପେପର୍ର ଥିକନେସ୍ ଯେଉଁ ମୋଟା ଗୁଡ଼ାକ ମାପାଯାଏ ଜିଏସ୍ଏମ୍ରେ, ସେହି ପ୍ରକାର 90 GSM ବୋଲି କୁହାଯାଇଛି। ଏହି ପ୍ରକାର ପେପରରେ ପ୍ରିଣ୍ଟ କରନ୍ତୁ ବୋଲିକି IAS madam କହିଛନ୍ତି। ଠିକ୍ ଅଛି। ଏଥିରେ ଦେଖିପାରୁଥିବେ, ୟୋର୍ସ ଫେଥଫୁଲି, ଆପଣଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ସିଗ୍ନେଚର୍ ମଧ୍ୟ ଅଛି। ମାନେ ଏହା ଜଣାପଡ଼ୁଛି ଏହା ଅରିଜିନାଲ୍ ଏଇଟା ଗୁଡ଼ାକ। ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିବି ଆପଣଙ୍କୁ ଫର୍ମ ଫିଲ୍ଅପ୍ କେମିତି କରିବେ। ଆପଣଙ୍କର ଯଦି ଆପଣ ଭୁଲ କରନ୍ତୁ, ତାହେଲେ ଆପଣଙ୍କର କ'ଣ ହେଇଯିବ? ଆପଣ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ତ ଦେଖନ୍ତୁ, ପୁରା ଡିଟେଲ୍ସ ବିନା ସ୍କିପ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ସ୍କିପ୍ କରିକି ଦେଖିଲେ ଆପଣ ଭୁଲ ଭାଲ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି CSC centre କିମ୍ବା ମୋ ସେବା କେନ୍ଦ୍ର ବାଲେ ଆପଣଙ୍କୁ ପଇସା ମାଗନ୍ତି ଏହି ଫର୍ମ ପାଇଁ, ତାହେଲେ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଯଦି ଦେଖନ୍ତୁ, ଆପଣଙ୍କୁ ପଇସା ନ ମାଗନ୍ତୁ ସେମାନେ। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏଇଟା ହେଉଛି ଆବେଦନ ପତ୍ର। କ'ଣ ଲେଖା ହେଇଛି ଏଥିରେ? ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଦେଖନ୍ତୁ, ଯଦି ମାଗଣାରେ ଦିଅନ୍ତି ନାହିଁ ସେମାନେ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣ ଯୋଗାଯୋଗ କରିପାରନ୍ତି। ଓକେ, ଏବେ ଦେଖିନିଅନ୍ତୁ ଭାଗ କ କ'ଣ କହିଛି। ଆବେଦନକାରୀଙ୍କ ସବିଶେଷ ବିବରଣୀ। ଯଦି ଆପଣଙ୍କୁ କ୍ଲିଅର୍ ଦିଶୁନି, ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଠିକ୍ ଅଛି, ଜୁମ୍ ଇନ୍ କରିଦେଉଛି। ଫାର୍ଷ୍ଟରେ କ'ଣ ଅଛି? ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣଙ୍କର ଆଧାର ଅନୁଯାୟୀ, ଆଧାର କାର୍ଡ଼ରେ ଯେଉଁଭଳି ଅଛି ଆପଣଙ୍କର ନାମ, ସେଇ ପ୍ରକାର ଆପଣ ଏଥିରେ ଫିଲ୍ଅପ୍ କରିବେ। ଯେମିତିକି ଆପଣଙ୍କର ନାମ ରମେଶ, RAME, ଏମିତି କ୍ୟାପିଟାଲ ଲେଟରରେ ଲେଖିବେ। ଠିକ୍ ଅଛି। REMESH ଲେଖିଲେ। ଦେନ୍ ଆପଣଙ୍କର ଯଦି ଟାଇଟେଲ୍ ଅଛି କିମ୍ବା ମଝିରେ କୁମାର ଅଛି, ଗୋଟିଏ ବକ୍ସ ଛାଡ଼ିଦେବେ, ଦେନ୍ କୁମାର ଲେଖିବେ, KUMAR, ସେଇ ବକ୍ସ ଭିତରେ ହିଁ ଲେଖିବେ। ଠିକ୍ ଅଛି। ମୋରଟା ବାହାରି ଯାଉଛି, ଆପଣ ଭିତରେ ହିଁ ଲେଖିବେ। ଆଣ୍ଡ ଦେନ୍ ଗୋଟିଏ ବକ୍ସ ଛାଡ଼ିକି ଆପଣଙ୍କର କ'ଣ ଲେଖିବେ? ଟାଇଟେଲ୍ ଲେଖିବେ। ଯେମିତିକି ରମେଶ କୁମାର ସାହୁ ହେଇଗଲା। ଆପଣ ସେହି ପ୍ରକାରର, ଆପଣ ଏମିତି ପ୍ରକାର ନାମ ଲେଖିବେ। ଦେନ୍ କ'ଣ ଅଛି? ଆଧାର ସଂଖ୍ୟା। ଆପଣଙ୍କର ଆଧାର ନମ୍ବର ଏଥିରେ ଲେଖିବେ। ଆଧାର ନମ୍ବର କେମିତି ଲେଖିବେ? ଆପଣଙ୍କର ଯଦି ଅଛି 2882, ଦେନ୍ ଅଛି 9061, ଦେନ୍ ଅଛି 2642, ଏହି ପ୍ରକାର ଆପଣଙ୍କର, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଏହି ପ୍ରକାର ଆଧାର ଏଥିରେ ଫିଲ୍ଅପ୍ କରିବେ ଭଲ ଭାବରେ। ଠିକ୍ ଅଛି। ଏମିତି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭୁଲ ଭାଲ ନ ହୁଏ। ଏମିତିକି ଯଦି ଆପଣଙ୍କର ଆଧାର 2 ଅଛି, ଆପଣ 3 ଲେଖିଦେଲେ ଭୁଲରେ ଏବଂ କାଟିକି ସେହାକୁ 2 କରନ୍ତୁନି। ଠିକ୍ ଅଛି। ଆପଣ ଭଲ ଭାବରେ ଟାଇମ୍ ନେଇକି ପେସେନ୍ସରେ ଏଟାକୁ ଫିଲ୍ଅପ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର କୌଣସି ବଡ଼ ଭାଇ ଭଉଣୀ ଅଛନ୍ତି, ନହେଲେ ଆପଣଙ୍କର କିଏ ଅଛନ୍ତି, ଆପଣ ତାହାଙ୍କୁ ଦିଅନ୍ତୁ, ଫିଲ୍ଅପ୍ କରିଦେବେ ସେମାନେ ଭଲ ଭାବରେ। ଆପଣ ଭୁଲଭାଲ ଲେଖନ୍ତୁ ନାହିଁ, କାରଣ ଆପଣ ଯଦି ଭୁଲଭାଲ ଲେଖିଦିଅନ୍ତୁ, ଆପଣଙ୍କର ଏଇଟା ହେବ ନାହିଁ। ଓକେ, ଫର୍ମ ଆକ୍ସେପ୍ଟ ହେବ ନାହିଁ। ଦେନ୍ କ'ଣ ଅଛି? 3ରେ ଅଛି ସ୍ୱାମୀ କିମ୍ବା ପିତାଙ୍କର ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ରେ ଯେହି ପ୍ରକାରର ଆପଣଙ୍କର ପିତାଙ୍କର ନାମ ଅଛି କିମ୍ବା ସ୍ୱାମୀଙ୍କର ନାମ ଅଛି, ଆପଣ ସେହି ପ୍ରକାର ଏଥିରେ ଫିଲ୍ଅପ୍ କରନ୍ତୁ। ଯେମିତିକି ମୁଁ କହିଦେଇଥିଲି ନାମରେ କେମିତି ଫିଲ୍ଅପ୍ କରିବେ, ସେହି ପ୍ରକାର ଆପଣଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ ଏଥିରେ ସେହି ପ୍ରକାର ଗୋଟିଏ ନାମ ପଛରେ ଗୋଟିଏ ବକ୍ସ ଛାଡ଼ିକି ଆପଣଙ୍କର ଟାଇଟେଲ୍ କିମ୍ବା ସରନେମ୍ ଲେଖନ୍ତୁ। ଦେନ୍ ଦେଖନ୍ତୁ କ'ଣ ଅଛି? ଜନ୍ମ ତାରିଖ। ଜନ୍ମ ତାରିଖ କ'ଣ? ଆପଣଙ୍କର ଫାଷ୍ଟ ଦିନ ଲେଖିବ। ଏଥିରେ ମେନସନ୍ ବି କରାହେଇଛି ଫାଷ୍ଟ ଦିନ, ମାନେ ଆପଣ ଯଦି 15 ତାରିଖ ଲେଖା, 15 ତାରିଖ 9 ମାସରେ ଯଦି ଆପଣଙ୍କର ଜନ୍ମଗ୍ରହଣ ଅଛି, ତାହେଲେ ଫାଷ୍ଟ ଦିନ ଲେଖିବେ, ଦେନ୍ ମାସର ନାମ ଲେଖିବେ ଆଣ୍ଡ ଦେନ୍ ବର୍ଷର ନମ୍ବର ଲେଖିବେ। ଠିକ୍ ଅଛି। ଯଦି ମୁଁ କହିଦେଉଛି 12/09/2001, ଏହି ପ୍ରକାର ଆପଣ ଲେଖିବେ। ଓକେ, ଦେନ୍ ଦେଖନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ କାହାକୁ ଦେଉଛନ୍ତି ଏହି ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ସେମାନେ ଜାଣୁନାହାନ୍ତି, ଓକେ, ସେମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଏଇ ଭିଡ଼ିଓଟିକୁ ଆପଣ ସେମାନଙ୍କୁ ଦେଖାଇଦେବେ ଭଲ ଭାବରେ, ସେମାନେ ବୁଝିକି ଆଉ ଥରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିଦେବେ। ଓକେ, ଦେନ୍ ଅଛି ଆପଣ କେଉଁ ବର୍ଗର, ଚିହ୍ନ ମାରନ୍ତୁ। ଆପଣ କ'ଣ କରିବେ? ଏହି ପ୍ରକାର ଚିହ୍ନ ଗୋଟିଏ ଦେବେ ଯେଉଁ ପ୍ରକାର ଅଛନ୍ତି, ଯେମିତିକି ଏଥିରେ ଦିଆହୋଇଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ ନା ନାଁରେ ଏମିତି ଟିକ୍ ମାରିବେ। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ହଁରେ କରିବେ, ନହେଲେ ନାଁରେ ଏମିତି ଟିକ୍ କରିବେ। ଠିକ୍ ଅଛି। ଏବେ ଗଲା 7 ନମ୍ବର।
ସରି, 5 ନମ୍ବର ଗଲା, ଏବେ ହେଲା 7 ନମ୍ବର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏଇଟା ହେଉଛି ବାଧ୍ୟ। ଯଦି ଆପଣଙ୍କର ନାହିଁ, ଲିଙ୍କ ନାହିଁ, ଆପଣ ଶୀଘ୍ର ଯାଇକି ଲିଙ୍କ କରାନ୍ତୁ ପ୍ରଥମେ, ଠିକ୍ ଅଛି। ତ ଆପଣଙ୍କର ଯେଉଁ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି, ସେହି ନମ୍ବର ଗୁଡ଼ାକ ଏଥିରେ ଲେଖିବେ, ଯେମିତିକି 9938842196। ଏହି ପ୍ରକାର ଆପଣଙ୍କର ଏକ୍ଜାମ୍ପଲ୍ ଦେଇକି ମୁଁ କହିଦେଉଛି କେମିତି ଆପଣ ଫିଲ୍ଅପ୍ କରିବେ। ଦେନ୍ 8 ନମ୍ବର ଦେଖନ୍ତୁ, ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କର ଯଦି ବାପାଙ୍କର ମୋବାଇଲ ନମ୍ବର ଅଛି, ନହେଲେ ଆପଣଙ୍କର ଭାଇ ଭଉଣୀ, ନହେଲେ ଆପଣଙ୍କର ଛୁଆଙ୍କର, ନହେଲେ ଆପଣଙ୍କର ସ୍ୱାମୀଙ୍କର ଯଦି ନମ୍ବର ଅଛି, ଆପଣ ଏଥିରେ ଲେଖିଦେବେ 6342196320। ଏହି ପ୍ରକାର ଆପଣଙ୍କର ମୋବାଇଲ ନମ୍ବର ଲେଖିଦେବେ। ଦେନ୍ ଜିଲ୍ଲା, ଆପଣଙ୍କର ଜିଲ୍ଲାର ନାମ ଲେଖିବେ, ଯେମିତିକି କ୍ୟାପିଟାଲ ଲେଟର୍ ଲେଖିବେ ସବୁ, ଠିକ୍ ଅଛି। ଜିଲ୍ଲାର ନାମ ଲେଖିବେ। ଦେନ୍ ଗ୍ରାମ ଅଞ୍ଚଳ ନିମନ୍ତେ ଆପଣଙ୍କର ଗ୍ରାମର ନାମ ଲେଖିବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଲେଖିବେ। ଦେନ୍ ଆପଣଙ୍କର ବ୍ଲକର ନାମ ଲେଖିବେ। ଓକେ, ଏହା ଗଲା 10 ନମ୍ବର। ଦେନ୍ ଏବେ ଦେଖନ୍ତୁ 11 ନମ୍ବର, ସହରାଞ୍ଚଳ ନିମନ୍ତେ କ ୱାର୍ଡ଼ ନମ୍ବର, ଆପଣଙ୍କର ୱାର୍ଡ଼ ନମ୍ବର ଲେଖିବେ ଏଥିରେ। ଦେନ୍ ଆପଣଙ୍କର ଉର୍ବାନ୍ ଲୋକାଲ୍ ବଡ଼ି ଲେଖିବେ, ସହର କିମ୍ବା ନଗରର ଆପଣଙ୍କର ନମ୍ବର ଲେଖିବେ, ସରି, ନାମ ଲେଖିବେ। ଯଦି ଆପଣଙ୍କୁ ବୁଝି ହେଉନି ଭଲ ଭାବରେ, ଆପଣ CSC ସେଣ୍ଟରରେ ମଧ୍ୟ ଭଲ ଭାବରେ ବୁଝିକି ଲେଖିପାରିବେ। ଓକେ, ଦେନ୍ ଦେଖନ୍ତୁ 12 ନମ୍ବର କ'ଣ କହୁଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ଏହା ଗୋଟେ ବି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ଦରକାର, ଆଧାର ସକ୍ଷମ ହୋଇଥିବା ଦରକାର। ନହେଲେ ଆପଣ ଏହି ଯେଉଁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ନାହିଁ ବ୍ୟାଙ୍କ ଖାତା ଲିଙ୍କ, ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ଆଧାର ନମ୍ବର, ତାହେଲେ ଆପଣ ଶୀଘ୍ର ଯାଆନ୍ତୁ ଆପଣଙ୍କର ବ୍ୟାଙ୍କକୁ, ଆପଣଙ୍କର ଯେଉଁ SBI ହଉ, ୟୁକୋ ହଉ, ଆପଣ ଯେଉଁଥିରେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ଯାଆନ୍ତୁ ଏବଂ କୁହନ୍ତୁ ତାଙ୍କୁ, ସେମାନେ ସବୁ ଆପଣଙ୍କର ଆଧାର ନମ୍ବର ସକ୍ଷମ କରିଦେବେ ଆପଣଙ୍କର ଆକାଉଣ୍ଟ ନମ୍ବର। ଓକେ, ଦେନ୍ ଏବେ ଦେଖନ୍ତୁ ଆଉ ଗୋଟେ ପେଜ୍ ରହିଛି, ଘୋଷଣା ନାମା, ଠିକ୍ ଅଛି। ଏହା କେମିତି କରିବେ ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡରଟେକିଂ। ଓକେ, ଆପଣଙ୍କୁ ଅଣ୍ଡରଟେକିଂ ଗୋଟିଏ ମଧ୍ୟ ସାଇନ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଲେଖା ହୋଇଛି ଏଥିରେ, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଏଇଟା ଅଛି, ଆପଣ ଯେଉଁଟା ଅଟନ୍ତି ଆପଣ ଚିହ୍ନଟ ମାରିବେ। ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଟିକ୍ କରିବେ। 1 ଜୁଲାଇ 2014 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଟିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଚତୁର୍ଥ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଚତୁର୍ଥ ଆର୍ଥିକ ସହାୟତା ରାଶି ପାଉନାହିଁ, ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି, ଠିକ୍ କରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଟିକ୍ କରିବେ। ଦେନ୍ ଆଉ କ'ଣ କହିଛି? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ଟିକ୍ କରିବେ। ଦେନ୍ କ'ଣ ଅଛି? ଦେନ୍ ଅଛି, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାନୀୟ କିମ୍ବା ଚୁକ୍ତି ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସରର ପରେ ପେନ୍ସନ୍ ପାଉନାହାନ୍ତି, ଏଥିରେ ଟିକ୍ କରିବେ। ଦେନ୍ ଆଉ କ'ଣ ଅଛି? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ଦେଶ୍ୟ ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି, ଟିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ଟିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ, ଟିକ୍ କରିବେ। ମୋ ପରିବାରର ବାର୍ଷିକ ଆୟ 1.5 ଲକ୍ଷ ଟଙ୍କା 2.5 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍ ଟିକ୍ କରିବେ। ଠିକ୍ ଅଛି। ଏହା ଥିଲା ଆପଣଙ୍କର କ ବିଭାଗ। ଦେନ୍ କ'ଣ ଅଛି? ଗୋଟିଏ ଦେଇଛି ଆପଣଙ୍କୁ ଭାଗ ଗ ମଧ୍ୟ। ଏଇଟା ମଧ୍ୟ ଆଉ ଗୋଟିଏ ଅଣ୍ଡରଟେକିଂ, ଯେମିତିକି ଯେଉଁଥିରେ ଲେଖା ହୋଇଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଦେନ୍ 2 ନମ୍ବର ଅଛି, ମୋର ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଅଛି। 3 ନମ୍ବର ଅଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ଦେନ୍ 4 ନମ୍ବର ଅଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। 5 ନମ୍ବର ଅଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଦେନ୍ ଆପଣଙ୍କର ଏଥିରେ ଦସ୍ତଖତ, ଗୋଟିଏ ଫୁଲ୍ ସିଗ୍ନେଚର୍ କରିବେ। ଦେନ୍ ଏଥିରେ ଆପଣଙ୍କର ତାରିଖ ଲେଖିକି ଆପଣଙ୍କର CSC centre କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ସବମିଟ୍ କରିଦେବେ। ଦେନ୍ ଆଉ ଗୋଟେ ଅଛି ପ୍ରାପ୍ତି ସ୍ୱୀକାର। ଠିକ୍ ଅଛି। ସୁଭଦ୍ରା ଅଧୀନରେ ଆପଣଙ୍କର ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି। ଆବେଦନ ପତ୍ର ନମ୍ବର ଏଥିରେ, ଦେନ୍ ଆବେଦନ ତାରିଖ ଆପଣଙ୍କର CSC ସେଣ୍ଟରରେ କହିବେ, ଏଥିରେ ଆବେଦନ ତାରିଖ ଲେଖିବ। ଦେନ୍ ଆଧାର ନମ୍ବର ଏଥିରେ ଲେଖିବ ଏବଂ ସମ୍ପୂର୍ଣ୍ଣ ଆପଣଙ୍କର ନାମ ଆଧାର ଅନୁଯାୟୀ ଏଥିରେ ଲେଖିବ। ଠିକ୍ ଅଛି। ଏବଂ ଏହା ଦେଇକି ଆପଣଙ୍କର ଆଧାର ନମ୍ବରରେ, ସରି, CSC ସେଣ୍ଟରରେ ଆପଣ ସବମିଟ୍ କରିଦେବ। ଦେନ୍ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରୋସେସଟି ଆରମ୍ଭ ହୋଇଯିବ। ଦେନ୍ ଆପଣ କେଉଁ କେଉଁ ଦିନ ଆପଣଙ୍କର କିସ୍ତିରେ ମିଳିବ? ଫାଷ୍ଟ ରକ୍ଷାବନ୍ଧନରେ 5000 ଟଙ୍କା ମିଳିବ। ଦେନ୍ ମହିଳା ଦିବସ, ଆପଣଙ୍କର ଯେଉଁ ବିଶ୍ୱ ମହିଳା ଦିବସ ଅଛି, ସେଇଥିରେ 5000 ଟଙ୍କା ମିଳିବ। ଆପଣଙ୍କର ବର୍ଷକରେ ଟୋଟାଲ୍ 10,000 ଟଙ୍କା ଏବଂ 5 ବର୍ଷରେ ଟୋଟାଲ୍ 50,000 ଟଙ୍କା ମିଳିବ। ଠିକ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ ରହିଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଆମର ଚ୍ୟାନେଲକୁ ଯାଇକି ଆପଣ ଥରେ ସେଇ ଭିଡ଼ିଓଟିକୁ ପୁରା ବିନା ସ୍କିପ୍ କରିକି ଦେଖନ୍ତୁ। ଠିକ୍ ଅଛି। ତ ଆଉ ଗୋଟେ ଛୋଟିଆ କଥା ଯେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଜାଣନ୍ତୁ ଯେ ସୁଭଦ୍ରା ଯୋଜନାର ଅଫଲାଇନ୍ ଆବେଦନ ଫର୍ମ କେମିତି ଫିଲ୍ଅପ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।